ରୁଷୀୟ ନାଗରିକଙ୍କ ମୃତ୍ୟୁ ଘଟଣା, ପୋଲିସ ଡିଜି ସୁନୀଲ ବଂଶଲ କହିଲେ ଆବଶ୍ୟକ ସ୍ଥଳେ ନିଆଯିବ ଇଣ୍ଟରପୋଲର ସହାୟତା। ଆଣ୍ଟୋଭଙ୍କ ଆତ୍ମହତ୍ୟା ପଛରେ ସେଭଳି କୌଣସି ଷଡ଼ଯନ୍ତ୍ର ନଥିବା ଭଳି ଜଣାପଡୁଛି। ତଥାପି ସବୁ ଦିଗରୁ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ନୂଆବର୍ଷରେ ନବୀନ ନିବାସରେ ଜମିଛି ନେତା ମନ୍ତ୍ରୀଙ୍କ ଭିଡ଼। ଦଳର ସୁପ୍ରିମୋଙ୍କୁ ଜଣାଇଲେ ନବବର୍ଷର ଶୁଭେଚ୍ଛା। ନେତାଙ୍କୁ ନୂଆବର୍ଷ ଶୁଭକାମନା ଜଣାଇଲେ ଦଳୀୟ କର୍ମୀ। ଦେଶବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ମୋଦି ବି ଜଣାଇଲେ ଶୁଭେଚ୍ଛା। ସୁଖ ସମୃଦ୍ଧି କାମନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଜଣାଇଲେ ଅଭିନନ୍ଦନ। ନବବର୍ଷରେ ନନ୍ଦନକାନନରେ ଅସମ୍ଭାଳ ଭିଡ଼। ପରିବାର ସହ ବୁଲିବାକୁ ଆସିଛନ୍ତି ଲୋକେ। ପଶୁପକ୍ଷୀଙ୍କୁ ଦେଖିବା ଏବଂ ଆନନ୍ଦରେ ନୂଆବର୍ଷର ଛୁଟି କାଟିବା ପାଇଁ ବିଭିନ୍ନ ସ୍ଥାନରୁ ଛୁଟିଛନ୍ତି ପର୍ଯ୍ୟଟକ। ହରିୟାଣା କ୍ରୀଡ଼ାମନ୍ତ୍ରୀ ସନ୍ଦୀପ ସିଂଙ୍କ ଇସ୍ତଫା। ଅଫିସକୁ ଡାକି ଯୌନ ନିର୍ଯାତନା ଦେଇଥିବା ନେଇ ମହିଳା କୋଚ୍ କରିଥିଲେ ଅଭିଯୋଗ। ମୁଖ୍ୟମନ୍ତ୍ରୀ ଡକାଇଲେ ଜରୁରୀ ବୈଠକ। ସେପଟେ ସନ୍ଦୀପ କହିଲେ ଅଭିଯୋଗ ଭିତ୍ତିହୀନ। ତଦନ୍ତ ପାଇଁ ସିଆଇଟି ଗଠନ ନିର୍ଦ୍ଦେଶ ଦେଲେ ହରିୟାଣା ଡିଜିପି। ଏବଂ ଆରଟିପିଏସ୍ ଚୀନ ସମେତ ବିଭିନ୍ନ ଦେଶରେ କରୋନାର ଉଗ୍ର ରୂପ। ଭାରତରେ ଓମିକ୍ରନର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଆଲର୍ଟ ସରକାର। ଆଜିଠୁ ଚୀନ ସମେତ 6ଟି ଦେଶରୁ ଆସୁଥିବା ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ ବାଧ୍ୟତାମୂଳକ। ମାସ୍କ ପିନ୍ଧିବା ସହ ଟିକା ନେବାକୁ ପରାମର୍ଶ।